ମାଟି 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 ମାଟି।
ଜୟ ମା ଶାରଳା। ସାଙ୍ଗମାନେ, ଆମେ ଏବେ କୋରାପୁଟ ଯିବୁ। ସାଙ୍ଗମାନେ ଅପେକ୍ଷା କରିଛନ୍ତି। ମୁଁ ଘରୁ ବାହାରିଲାଣି, ରେଡ଼ି ହେଇଗଲି ଟୋଟାଲି। ବ୍ୟାଗ୍ କେଉଁଠି ରହିଲା? ହଁ, ରେଡ଼ି ହେଇଗଲା। ବ୍ୟାଗ୍ ରେଡ଼ି କରିଦେଇଛି ମୁଁ ଆଗରୁ, କାହିଁ ଲେଟ୍ ହେବ ନା। ବ୍ୟାଗ୍ ରେଡ଼ି ହେଇଗଲା। ମୁଁ ବାହାଣିଛି, ହସୁଛି ଖାଲି କି ଲାଜ। ବୋଉ, ମୁଁ ଯାଉଛି ବୁଲିବାକୁ ଟିକେ ଆଉ, ହେଲା କି? ଆସିବି 3 ଦିନ ଖଣ୍ଡେ ବୁଲିକି ଆସିବି ଆଉ, ନା କ'ଣ କହୁଛୁ?
ଆଉ ସଦି ଶୁଣି ସେଠି ନମସ୍କାର କରିଦେ, ସେଠି ନମସ୍କାର କର ଭଲକିରି।
ହଉ।
ସବୁ ବେଶୀ କେଉଁଠି ସବୁ କିଛି ଜିନିଷପତ୍ର ବାଗେଇ ବୁଗେଇ ରଖିବୁ। ଆଉ ଠାକୁରଙ୍କୁ ଡାକିବୁ।
ହଉ, ଠିକ୍ ଅଛି।
ଭଲରେ ଭଲରେ ଫୋନ୍ କରିବୁ ଟିକେ ଟିକେ।
ଫୋନ୍ କରିବି ମୁଁ। ଶାରଳାଙ୍କ ଗଲାବେଳେ ଶାରଳାଙ୍କ କତିରେ ଦର୍ଶନ କରି ଯିବୁ ଆଉ।
ହଁ, ସବୁ।
ଲଗେଜ ରେଡ଼ି। ମୁଁ ଗାଡ଼ିରେ ପଳେଇଲି। ବହୁତ ଲେଟ୍ ଦେଖୁଛି ମୁଁ। ତୋତେ କେତେବେଳେ ଡକା ହେଲା ତୋତେ କହିଲି? ଆଉ ହଁ ବା, ସେ ବହୁତ ଲେଟ୍ କରୁଛି ସେ। ତାକୁ କିଏ ପକେଇବ? କିଏ ତୋର ଲୋକ ଆସିବେ ପକେଇବା ପାଇଁ? ଦେଖ ବାବାଲ, ତୁ ଯିବୁ ନା କ'ଣ? ଡିକିରେ ଆମର ଜାଗା ନାହିଁ।
ମାନେ ଗଡ଼ିଲା ଗଡ଼ିଲା ଲା କହିଲି ଗଡ଼ିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ଚାରିଜଣ ବାହାରି ଗଲୁ। ଆଗରୁ କୁରୁପାଇକି ନେବାଟି।
ଆଇଲା ଆଇଲା।
ପିଣ୍ଟୁ, କୁରୁପାଇକି ନେବାଟି। ଠିକ୍ ଅଛି। କୁରୁପାଇ ଆଇଲେ କୋଉ ପଟେ ଆଇଲେ? କାଁ ତୁ ରେଡ଼ି ହେଇନୁ? ପାଣି ବୋତଲ ଆଣିଛୁ? କେତେ ବା? 6 ପ୍ୟାକେଟ୍ ହବ ତ? 6 ପ୍ୟାକେଟ୍ ହବଟି? ପିଣ୍ଟୁ, ସେ ଗାଡ଼ିରେ ପଡ଼ୁଛି। ହଁ, ଠିକ୍ ଅଛି। ମାଆଙ୍କ କତିରେ ପହଞ୍ଚି ଯାଇଛୁ, ମା ଶାରଳାଙ୍କ କତିରେ। ସବୁ ଦେଖନ୍ତୁ, ଭାଙ୍ଗି କାମ ହେଉଛି, ଭଙ୍ଗା ହେଇଯାଇଛି। JCB ରଖା ହେଇଛି, ଭଙ୍ଗା ହେଉଛି। ଗୋଟେ ପଟ ପୁରା ବନ୍ଦ ହେଇଛି, କାମ ହେଉଛି। ଦୋକାନ ସେପଟେ ସବୁ ଭାଙ୍ଗି ଯାଇଛି ଦେଖନ୍ତୁ। ଆମେ ଏପଟେ ଗାଡ଼ି ବୁଲେଇକି ଆଣିଲୁ। ନନା ମାଳ ଧରି ରେଡ଼ି ହେଇ ଅଛନ୍ତି। ଆମର ଲେଟ୍ ହେଲେ ଯେହେତୁ ମନ୍ଦିର କବାଟ ବି ବନ୍ଦ ହେଇଗଲାଣି। ଆମର ଗୋଟେ ଗାଡ଼ି ଆଗରେ ରେଡ଼ି ହେଇଯାଇଛି। ଆସ ବାହାରକୁ ସମସ୍ତେ। ଦେଖ ପୂଜା। ନନା ଆମକୁ ୱେଟ୍ କର। ବଢ଼ିଆ, ଧନ୍ୟବାଦ।
ହଁ, ଗୋଟେ।
ହଁ। କ'ଣ? ଆମର ଚାଲିଛି ହେଲା କି, ସମସ୍ତେ ଏଠି ବାହାରେ ବୁଲି ଆସି। ଶୀତ ନାହିଁ ଆଜି ନା କଣ କାଳିଆଇ? ଶୀତ ନାହିଁ ନା କ'ଣ?
ଶୀତ ଜମା ନାହିଁ। ଆମେ ଏବେ ବାହାରିଛୁ ପିକନିକ।
କୁଆଡ଼େ ଯିବା?
ଆମେ ଏବେ ଆମ ମାଙ୍କ ପୀଠରେ ଅଛୁ।
ଆମେ ଛତିଶଗଡ଼ ଯିବା। ହଁ,
ଆମେ ଛତିଶଗଡ଼ ଯିବା।
ନା, କାଳିଆଇ ଗୁରୁଜନ ଲୋକ, କାଳିଆଇଙ୍କ ଯାହା କହିବେ ସେଇ କଥାରେ ଯିବାକୁ ପଡ଼ିବ ଆମକୁ।
କାଳିଆ ଭାଇ।
ଆମ ସମସ୍ତଙ୍କ ଠାରୁ ଭାଇ ହେଉଛନ୍ତି ସିନିୟର, ହେଲା କି?
ମାଙ୍କ ପାଖରେ ପ୍ରାର୍ଥନା କର, ଦାଦାର ଆର ବର୍ଷ ହାତ ହେଇଯାଆନ୍ତୁ।
ଦେଖ ଆମ ଶାରଳାଙ୍କର କେମିତି ଦେଖ, ୟଙ୍ଗ ନନା ଦେଖ କେମିତି, ମାନେ ଶୀତ କାକର କିଛି ମାନିବେନି। କେମିତି ତାଙ୍କ ଲେଖାଟା ଦେଖ, ମାଙ୍କର ଲେଖାଟା କେମିତି ଦେଖ, କେତେ ସୁନ୍ଦର ଦେଖ। ଦେଖ ଏମିତି ମାଙ୍କର ୟଙ୍ଗ ନନା।
ସେ ଆମ ପାଇଁ ଯାହା ହଉ ଏତେ ସମୟ ଅପେକ୍ଷା କରିଛନ୍ତି, ବହୁତ ଖୁସି ଲାଗୁଛି।
କାହିଁକିନା ଇଏ ମାନେ ପାଣ୍ଡିଆନକୁ ନେଇକି ବି ପୂଜା କରୁଛନ୍ତି ମାଙ୍କ କତିରେ, ଏମିତିଆ ଲୋକ ଇଏ, ହେଲା କି? ଟିକେ ମୁହଁ ଦେଖାଅ, ହେଲା କି? ନନା ରେଡ଼ି ତ? ଠିକ୍ ଅଛି। ଟିକେ ମାଆଙ୍କ ପ୍ରାର୍ଥନା କରିବା। ଆମେ ଦୂର ବାଟ ଯାଉଛୁ, ବୁଝିଲ ନନା? ଆମେ ଦୂର ବାଟ ଯାଉଛୁ, ମାଆଙ୍କ କତିରେ ପ୍ରାର୍ଥନା। ହଁ।
ଭଲରେ ଭଲ ହବ କାମ ହେଲା।
ପ୍ରଭୁ। ହଁ, ସେପଟ ଗାଡ଼ିରେ ଆମର ରହିବ ଭୋଗ। ଭୋଗ ନନା କରିବାକୁ ରଖିଛନ୍ତି ଆଗରୁ।
କଣ କହୁଛୁ?
ହଁ, ଶୁଖିଲେ ଜଣା ପଡ଼ିବ। ଆମେ ସକାଳୁ ଜଣା ପଡ଼ିବା ଦରକାର। ଆମ ଦୁଇଟା ଗାଡ଼ି ଆମର ରେଡ଼ି ଯିବା ପାଇଁ। ତ ସମୟ ନାହିଁ, ଆମେ ଦର୍ଶନ କରିବା ତ ସମୟ ବହୁତ ଲେଟ୍ରେ ଆମେ ଆସିଛୁ। ଟାଇମ୍ ହେଇଗଲା ନିହାତି 10ଟା 27 ହେଇଗଲା, 10:30 ହେଇଗଲା। ଏବେ ତ ଦର୍ଶନ ମିଳିବନି। କୃପା ଆଶୀର୍ବାଦ ନେଉଛନ୍ତି ଯାଇ ପ୍ରଭୁ। ଦେଖନ୍ତୁ, ସେପଟେ ସବୁ କେମିତି ଭାଙ୍ଗି ଯାଇଛି, କାମ ହେବ ହେଲା କି? ସେ ଭାଙ୍ଗି ଯାଇଛି, କାମ ହେବ, ବଢ଼ିଆ ସୁନ୍ଦର ରୂପ ନେବ ମା ଶାରଳା ପୀଠ।
ସବୁ ଆଗ ମନ୍ଦିର ତାର ଯେତିକି ମନ୍ଦିରର ଅଛି ସବୁ ଭାଙ୍ଗିଦେଲା। ତାପରେ ଇଏ ସବୁ ପ୍ରାଇଭେଟ ଲ୍ୟାଣ୍ଡ, ସେ ଟୋଟାଲ। ତାପରେ ପୁଣି ଥରେ ମିଟିଂ କରି କମିଶନର ଅର୍ଡର ଦେଲେ, ପୁଣି ଭାଙ୍ଗି ଚାଲିଲା।
ହଉ ନା ନା, ରହିଲୁ। ହାଲକା ଖାଇବା ହେଇଗଲା। ଏବେ ଆମେ ଭୁବନେଶ୍ୱର ବାହାରି ଯିବା। ଭୁବନେଶ୍ୱରରେ ଅଛନ୍ତି ଗୋଟେ ସାଙ୍ଗ।
ମୁକୁଲ ଭାଇ, ମୁକୁଲ ଭାଇ।
ହଁ, ତାକୁ ରିସିଭ୍ କରିବା, ତାପରେ ରେଡି ଯିବା ପାଇଁ। ରେଡି ତ?
Yes bro.
Bhubaneswar ପହଞ୍ଚି ଯାଇଛୁ। ଗାଡ଼ି ଏତେ ବହୁତ ସ୍ପିଡ଼ ନାହିଁ, ଆରାମସେ ଅଛି, କାହିଁକିନା ଆମକୁ ବହୁତ ଦୂର ବାଟ ଯିବାର ଅଛି।
ଶୋଇପଡୁଛ ମଝିରେ ମଝିରେ, ଆଉ କଣ ହବ?
ନାଇଁ, ଶୋଇପଡ଼ୁଛୁ, ଆଖି ଲାଗିଯାଉଛି ଟିକେ। ଅପେକ୍ଷାର ଅନ୍ତ ପରେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ପାସ୍ କଲା ପରେ ଆସିକି ପହଞ୍ଚିଗଲୁ ଆମେ ଗୋଟେ ଚା। ଖୋର୍ଦ୍ଧା ଟୋଲଗେଟ୍ରେ ପହଞ୍ଚି ଯାଇଛୁ ଆମେ। ଗାଡ଼ିରେ ଓହ୍ଲେଇଲୁ, ଚା ଟିକେ ପିଇବୁ। ବହୁତ ସମୟ ହେଲା, ବହୁତ ଜାଗାରେ ରହିନୁ, ବହୁତ ବାଟ ପଳେଇ ଆସିଲୁଣି। ଆସ ଆସ, ଚା ଟିକେ ପିଇବା। ଇଏ କେମିତି ହେଲା?
ଆକାଶ ଆଣିଲେ ଟିକେ ଲାଗୁଛି।
ହଁ, ମୁଁ ତ ଏଇ କଥା କହୁଛି କାଇଁ। ହଁ, ରହିଗଲା ଭଲ ଜାଗାରେ। ଏବେ ଯିବା ଦୋକାନକୁ। ବହୁତ ଶୀତ ହେଉଛି ନା? କେମିତି ଠିଆ ହେଇଛି ମୁଁ ବୁଝିପାରୁନି କିଛି।
ଗାଡ଼ିରେ ବସିଥିଲି ନା, ଗରମ ଲାଗୁଥିଲା।
ହଁ ବା, ଗୁଡୁ, ଶୀତ ହେଉଛି।
ଗୁଡୁ ଦେଖୁନ, ମୋ ଜ୍ୟାକେଟ ପିନ୍ଧି କେମିତି ଦେଖାଯାଉଛି।
ମୋଟା
ଏମ୍ ସାଇଜ, XXL ପିନ୍ଧୁଛି, କଣ ହବ?
ଯାହା ମୋଟା ସେଟା ଟିକେ ଦେଖାଯାଉଛି, ଭଲ ଦେଖାଯାଉଛି। ଗାଡ଼ି ପଳେଇ ଆସିଲା, ଆମେ ବହୁତ ପଛରେ ଥିଲେ ସେମାନେ। ମୁକୁଲେଇ ମୁକୁଲେଇ ଆସିଯାଇଛନ୍ତି। ନମସ୍କାର। ଆମେ ବହୁତ ମିସ୍ କରୁଥିଲୁ, ବହୁତ ସମୟ ହେଲା ଆମେ ପହଞ୍ଚିଗଲୁ, କିନ୍ତୁ ତୁମେ ନଥିଲ, ହେଲା କି? ଆଉ ହେଇକିଲି କ'ଣ କରୁଛନ୍ତି ଦେଖ ସେଠି। ହଁ, ଏବେ ଶୀତ କରିବ ଆଉ କୁଆଡ଼େ ତୁମେ କେତେ ଲେଟ୍ ହେଲା କହିଲ? ହଁ, ଠିକ୍ ଅଛି। ଏ କେଳୁଆକୁ ଆଇଲେ କ'ଣ ତୁ କ'ଣ କହୁଛୁ? ର, ଏଇ କେଳୁଆ ଆସିଗଲେ। ଗରମ ଗରମ ଚାଟା ଆସି ପହଞ୍ଚି ଯାଇଛି। ହଁ, ପାନି ସବୁ ନିଅ। ସମସ୍ତଙ୍କ ପାଇଁ କହିଛି ହେଲା, ଗୋଟେ ଗୋଟେ ସମସ୍ତଙ୍କ ପାଇଁ କହିଛି। ଚା ଗରମ ଅଛି ତ? ହଁ, ଠିକ୍ ଅଛି। ଚା ଗରମ ଅଛି ତ?
ପିଉନୁ।
ମୁକୁଲ, ଚା ଗରମ ଅଛି ତ? ହଁ, ଠିକ୍ ଅଛି।
ଚାହା ଧରିଲା ବେଳକୁ ମୋ ହାତ ଅଧିକା ଥରୁଛି।
ଠିକ୍ ଅଛି। ଏ ତୁ ଚା ନଉନୁ। ରେଡ଼ି ତ? ରେଡ଼ି ତ? ଆମେ ଚା ଦୋକାନରୁ ଚା ପିଇ ସାରିଲୁ, ଯିବା ଆଉ। ସରିଲା ତ, ଆମେ ଏଠୁ ବାହାରିଲେ ଚା ପିଇକି ମେନ୍ ରୋଡ଼ ବାହାରି ଆଇଲେ।
ମନୁଟା ମୋର ଜାମ୍ ରହିଥିଲା।
ଚାଲ, ଏବେ ଯିବା, ପୁଣି ଦେଖା ହେବା ନେକ୍ସଟ। ଯାଇଛୁ ତପ୍ତ ପାଣି ଘାଟି, ଆରମ୍ଭ ଏଠୁ ହବ। ଆମ ଗୋଟେ ଗାଡ଼ି ସାର୍ ଆଗରେ ପଳେଇଲେ, ଆମେ ଏବେ ଟିକେ ପଛରେ ଅଛୁ, ଧୀରେ ଧୀରେ ଆସୁଥିଲୁ। ମୁଁ ଘାଟି ଏରିଆ ମୁଁ ଶୋଇପଡ଼ିଥିଲି କି। ଆଉ ଦେଖନ୍ତୁ, ଘାଟିଟା ଦେଖାଉଛି ମୁଁ, ମୋ ପଛରେ ଦେଖନ୍ତୁ, ମୁଁ ଘାଟିଟା ଦେଖାଉଛି। ତ ଏ ଭାଇ ଆମର ଟିକେ ବହୁତ ସମୟ ଚଲେଇକି ଆଇଲେ ନା, ଟିକେ ରେଷ୍ଟ ନେବେ।